ଜୀବନରେ ସବୁ କଷ୍ଟ ଆମକୁ ଦୁଃଖ ଦେବାକୁ ଆସିନଥାଏ। ବେଳେବେଳେ କିଛି କଷ୍ଟ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆସିଥାଏ। ଯେପରିକି କପଡ଼ା ଛୁଞ୍ଚିର ଆଘାତ ସହିବା ପରେ ଯାଇକି ଏକ ସୁନ୍ଦର ପୋଷାକରେ ପରିଣତ ହୋଇଥାଏ। କିଛି ଲୋକ ଯଦି ଆପଣଙ୍କୁ ଖରାପ ଭାବୁଛନ୍ତି, ତେବେ ଏକଥାକୁ ନେଇ କେବେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ସେମାନେ ସେତିକି ବୁଝିଛନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। ବାରମ୍ବାର ଅପମାନ ହେବା ପରେ ବି ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯାଏ ନାହିଁ, ଏହାର ମାନେ ନୁହେଁ ଯେ ସେ ନିର୍ଲଜ ଅଟେ। ବରଂ ସତ କଥା ତ ଏହା ଅଟେ, ତା ଜୀବନରେ ଆପଣଙ୍କ ସ୍ଥାନ ତା ଇଜ୍ଜତ ଠାରୁ ବଡ଼। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ, ନିଜ କଷ୍ଟକୁ ଲୁଚାଇବା ଶିଖିଯାଇଥାଏ, ସେହି ମଣିଷ ହିଁ ଏ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଯାଏ। ଗୋଟିଏ କଥା ମନେ ରଖିବେ, ସବୁଠାରୁ ଅଧିକ ଅପମାନ ଆପଣାର ଲୋକଠାରୁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣଙ୍କୁ ଛାଡ଼ି ଚାଲିଯାଇଥାନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରିଥାଏ, କାହିଁକି ନା ସାହାରା ମଣିଷକୁ ଦୁର୍ବଳ କରିଦେଇଥାଏ। ଆପଣଙ୍କ ବୟସ ଯେତେ ହେଉନା କାହିଁକି, ପ୍ରତ୍ୟେକ ଦିନ ଜୀବନ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ। ଯାହାର ସମୟ ଖରାପ ଚାଲିଛି, ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ, ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଯଦି ଆପଣଙ୍କ ବିନା ବି କେହି ଖୁସିରେ ରହୁଛି, ତାକୁ ଖୁସିରେ ରହିବାକୁ ଦିଅ। ଯିବାକୁ ଯିଏ ଚାହୁଁଛି, ତାଙ୍କୁ ଯିବା ପାଇଁ ଦିଅ। ଆଜି ରହିଲେ ବି କାଲିକୁ ତ ଯିବ ନା, ତ ଆଜି ତା ଇଚ୍ଛା ପୂରଣ କର। ସବୁବେଳେ ଚୁପ୍ ଥିବା ଲୋକ ହିଁ ସତ କହିବ, ମିଛ ଲୋକ ତ ଖାଲିଟାରେ ବକ୍ ବକ୍ କରିବ। କିଛି ଜିନିଷ ଅହଙ୍କାର ପାଇଁ ନୁହେଁ, ନିଜ ଆତ୍ମସମ୍ମାନ ପାଇଁ ଛାଡ଼ିଦିଅ। ଆପଣ ସମ୍ପର୍କ ରଖି ବା ଯୋଡ଼ି ଅଧିକ କ'ଣ କରିବେ? ସାମ୍ନାବାଲାର ଇଚ୍ଛା ହିଁ ନଥିବ ରହିବା ପାଇଁ। ମଣିଷ ମନର ସବୁ କଥା ଓଠ କହିପାରେ ନାହିଁ। କିଛି କଥା ଆଖି କୁହେ, କିଛି କଥା ମୁହଁ କୁହେ। ରାଗରେ ଅନ୍ଧ ହୋଇ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକି ନା ରାଗ ସିନା ପରେ ଶାନ୍ତ ହୋଇଯାଏ, କିନ୍ତୁ ରାଗରେ ନେଇଥିବା ନିଷ୍ପତ୍ତି ପାଇଁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରୁହେ ନାହିଁ। ରାଗିବା ବଦଳରେ କାନ୍ଦିଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଜୀବନରେ ଏ ଦୁଇଟି ବହୁତ ସ୍ୱତନ୍ତ୍ର ଅଟନ୍ତି। ଗୋଟିଏ ହେଲା ସମୟ, ଅନ୍ୟଟି ହେଲା ପ୍ରେମ। ସମୟ କାହାର ନୁହେଁ ଏବଂ ପ୍ରେମ ସମସ୍ତଙ୍କ ଦ୍ୱାରା ହେଇନଥାଏ। ଜୀବନରେ ସେତିକି ବେଳେ ତୁମେ ଯୋଗ୍ୟ ବୋଲି ପରିଚିତ ହେବ, ଯେତେବେଳେ ତୁମ କର୍ମ ଆଉ ବାକ୍ୟ ଲୋକମାନେ ପସନ୍ଦ କରିବେ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ପତ୍ର ବଦଳେଇଥାଏ, ମୂଳ ନୁହେଁ। ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ, ନଚେତ୍ ଏହାଠାରୁ ଅଧିକ ସମ୍ପର୍କକୁ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ପୂର୍ବରୁ ସମ୍ପର୍କ ହେଉଥିଲା ହୃଦୟ ସହିତ ହୃଦୟର, ଆଉ ଏବେ ସମ୍ପର୍କ ହେଉଛି ଚାକିରି ସହିତ ସୌନ୍ଦର୍ଯ୍ୟର। ମଣିଷର ମୁହଁ ଚିହ୍ନିବା ସହଜ ହୋଇପାରେ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଯଦି କେହି ତୁମକୁ ଖରାପ ଭାବୁଛି ନା, ମନ ଦୁଃଖ କର ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କର ପ୍ରିୟ ହୋଇପାରିବ ନାହିଁ। ତୁମେ ତୁମ ବିବେକକୁ ନେଇ ନିଜ ବାଟରେ ଚାଲ। ଯେ ଚିହ୍ନିବା ଲୋକ ସେ ନିଶ୍ଚୟ ଚିହ୍ନି ପାରିବ, ଯେ ବୁଝିବା ଲୋକ ସେ ଅବଶ୍ୟ ବୁଝିବ। ନିଜର ଦୁଃଖ କେବଳ ଭଗବାନଙ୍କୁ ଜଣାନ୍ତୁ, ଦୁନିଆର ଲୋକଙ୍କୁ ନୁହେଁ, କାହିଁକି ନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠାନ୍ତି।